ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା, ଆଜି ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆମ ପ୍ରଗତି ବିଷୟର କଣ କରିବା, ଆଗାମୀ ଅନୁଚ୍ଛେଦ ଆଡ଼ିକି ଯିବା। ପୂର୍ବ କ୍ଲାସରେ ମୁଁ ଆଲୋଚନା କରିଥିଲି ଯେ କେମିତି ମଟର ଯାନ ଚଲାଇଲା ବେଳେ ନିଜର ନିରାପତ୍ତା ପାଇଁ ତଥା ନିଜର ସୁରକ୍ଷା, ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା, ଗ୍ରାମ ସଡ଼କ ଆଉ ଯୋଉ ପକ୍କା ସଡ଼କ ଆଉ କଞ୍ଚା ସଡ଼କ ମଧ୍ୟରେ କଣ ପାର୍ଥକ୍ୟ, ଗ୍ରାମ ସଡ଼କର ଯୋଉ ନିର୍ମାଣରେ କେତେ ଅର୍ଥ ଲାଗେ ଆଉ ପକ୍କା ସଡ଼କ ନିର୍ମାଣରେ କେତେ ଅର୍ଥ ଲାଗେ, ସେଇ ବିଷୟରେ ମୁଁ ଆଲୋଚନା କରିଥିଲି। ଆଜି ଆମେ କଣ କରିବା ନା ଟିକେ ଆଗକୁ ବଢିବା। ତାହେଲେ ଦେଇଛି ପେଜ ନମ୍ବର 105ରେ ଅଛି, କଞ୍ଚା ସଡ଼କ ଓ ପକ୍କା ସଡ଼କ ମଧ୍ୟରେ ପାର୍ଥକ୍ୟ କଣ? ତାହେଲେ କଞ୍ଚା ସଡ଼କ ଓ ପକ୍କା ସଡ଼କ ମଧ୍ୟରେ ପାର୍ଥକ୍ୟ ହଉଛି କଣ? ଏଟା ରହିଲା କଣ ନା କଞ୍ଚା ସଡ଼କ, ଏଟା ରହିଲା ପକ୍କା ସଡ଼କ। ହେଲା, ତାହେଲେ କଞ୍ଚା ସଡ଼କ କଣ ନା କଞ୍ଚା ସଡ଼କ ହଉଛି ଗାଁ ଗାଁ ସହିତ ସଂଯୋଗ କରିବାରେ ଯେଉଁ ରାସ୍ତାର ଆବଶ୍ୟକତା ରହିଛି, ସେଗୁଡ଼ିକ ହଉଛି କଞ୍ଚା ସଡ଼କ। ତାହେଲେ ପ୍ରଥମ ମୁଖ୍ୟତଃ ଲେଖିବା କଣ ନା କଞ୍ଚା ସଡ଼କ କୌଣସି ଅଞ୍ଚଳ, କଞ୍ଚା ସଡ଼କ କୌଣସି ଅଞ୍ଚଳର ମିଳୁଥିବା ମାଟି ଓ ପଥରରୁ ମୁଖ୍ୟତଃ ନିର୍ମାଣ ହୋଇଥାଏ। ହେଲା, ତାପରେ ଦୁଇରେ ରହିଲା କଣ ନା ଏହାକୁ ନିର୍ମାଣ କରିବା ପାଇଁ କମ ଅର୍ଥ ଖର୍ଚ୍ଚ ହୋଇଥାଏ, ବିନିଯୋଗ ହୋଇଥାଏ। ତାପରେ ତିନିରେ ଆସିଲା କଣ ନା ଏହା ସମସ୍ତ ଋତୁ ପାଇଁ ଉପଯୋଗୀ ନୁହେଁ। ଏହି ରାସ୍ତାଟି ସମସ୍ତ ଋତୁ ପାଇଁ ଉପଯୋଗୀ ନୁହେଁ। ହେଲା, ତାପରେ ଆସିଲା ପକ୍କା ସଡ଼କ କଣ ନା ପକ୍କା ସଡ଼କ ହଉଛି ପକ୍କା ସଡ଼କ ବାଲି, ଗୋଡି, ସିମେଣ୍ଟରେ ତିଆରି ହୋଇଥାଏ। ହେଲା, ତାପରେ କଣ ଏଥିରେ ଏହାକୁ ନିର୍ମାଣ ପାଇଁ ଅଧିକ ଅର୍ଥ ବିନିଯୋଗ ହୋଇଥାଏ। ହେଲା, ଏହା ସବୁ ଋତୁ ପାଇଁ ଉପଯୋଗୀ ଅଟେ। ଏହା ସବୁ ଋତୁ ପାଇଁ ଉପଯୋଗୀ ଅଟେ। ହେଲା, ତାହେଲେ ପାର୍ଥକ୍ୟ ଆମେ ଜାଣିଲେ। କଞ୍ଚା ସଡ଼କ କଣ ନା ସେହି ଅଞ୍ଚଳ କୌଣସି ଅଞ୍ଚଳରେ ମିଳୁଥିବା ମାଟି ପଥରରେ ନିର୍ମାଣ ହୋଇଥାଏ। ସେଇ ସ୍ତରରେ ଦେଖିବା ପକ୍କା ସଡ଼କ କଣ ନା ବାଲି, ଗୋଡି, ସିମେଣ୍ଟରେ ତିଆରି ହୋଇଥାଏ।
ଏହାକୁ ନିର୍ମାଣ ମାନେ କଞ୍ଚା ସଡ଼କକୁ ନିର୍ମାଣ କରିବା ପାଇଁ ଖୁବ କମ ଅର୍ଥ ବିନିଯୋଗ ହୋଇଥାଏ, ଖୁବ କମରେ ରାସ୍ତାଟା ନିର୍ମାଣ ହେଇଯାଏ। କିନ୍ତୁ ପକ୍କା ସଡ଼କକୁ ନିର୍ମାଣ କରିବା ପାଇଁ ଅଧିକ ଅର୍ଥ ବିନିଯୋଗ ହୋଇଥାଏ। ସେଇ ସ୍ତରରେ ପୁଣି ଏଇ ଯୋଉ କଞ୍ଚା ସଡ଼କଟି ସବୁ ଋତୁ ପାଇଁ ଉପଯୋଗୀ ନୁହେଁ, ଏଇଟା ସବୁ ଋତୁ ପାଇଁ ବି ଉପଯୋଗୀ ନୁହେଁ। ଏଇ ସଡ଼କକୁ ଆମେ ବ୍ୟବହାର ସବୁ ଋତୁରେ କରିପାରିବା ନାହିଁ, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା। କିନ୍ତୁ ପକ୍କା ସଡ଼କ ଏହା ସବୁ ଋତୁ ପାଇଁ ଉପଯୋଗୀ ଆଉ ଗମନାଗମନ ପାଇଁ ଉତ୍କୃଷ୍ଟ ଅଟେ। ହେଲା, ତାପରେ ଦେଲା କଣ? ତାହେଲେ ସଡ଼କ ପରି ରେଳପଥ ବହୁତ ଉନ୍ନତ ହେଲାଣି। ଅଣଓସାରିଆ ରେଳପଥକୁ ଓସାରିଆ କରାଗଲାଣି। ଉଡ଼ାଜାହାଜ କଣ ଉଚ୍ଚ ପାହାଡ଼ିଆ ଜାଗାରେ ମଧ୍ୟ ଏଇ ପଥର ନିର୍ମାଣ କରାଗଲାଣି। ଜନଗହଳିପୂର୍ଣ୍ଣ ସହର କୋଲକାତା, ଦିଲ୍ଲୀ ଭୂତଳରେ ରେଳ ଚଳାଚଳ ମଧ୍ୟ କରାଗଲାଣି। ଆମେ ତ ଜାଣିଛେ ଯାନବାହନ ଯୋଉ ରେଳଗାଡ଼ି ଯିବା ଆସିବା କରୁଛି ନା, ସେଟା କଣ ଉପରେ ଯେମିତି ସ୍ଥଳ ଉପରେ ଯିବା ସହିତ ଭୂତଳରେ ମଧ୍ୟ ଯିବାର ସୁବିଧା ସୁଯୋଗ ହେଇଗଲାଣି। ତାହେଲେ ଆମ ରାଜ୍ୟର ମୁଖ୍ୟ ରେଳପଥ ହଉଛି କଣ ନା ପୂର୍ବତଟ ରେଳପଥ। ତାହେଲେ ଓଡ଼ିଶାର ମୁଖ୍ୟ ରେଳପଥ କଣ ନା ପୂର୍ବତଟ ରେଳପଥ। ତାପରେ ଆସିଲା କେବଳ ରେଳପଥ ନୁହେଁ, ରେଳଗାଡ଼ି ମଧ୍ୟ ଉନ୍ନତ ଧରଣର ଆସିଲାଣି। ଆଗେ କୋଇଲା ଓ ଡିଜେଲ ରେଳଗାଡ଼ି ଚାଲୁଥିଲା, ଏବେ ବିଦ୍ୟୁତ ଶକ୍ତି ଦ୍ୱାରା ଏହା ଯାତାୟାତ କଲାଣି। ରେଳ ଡବା ଗୁଡ଼ିକ ଶୀତତାପ ନିୟନ୍ତ୍ରଣର ମଧ୍ୟ ବ୍ୟବହାର କରାଗଲାଣି। ଏଥିରେ ଖାଇବା, ଶୋଇବା, ସ୍ନାନ, ଶୌଚ ଆଦିର ସମସ୍ତ ସୁବିଧା ସୁଯୋଗ ମଧ୍ୟ ରଖାଗଲାଣି। ଟିକେଟ ପାଇଁ କମ୍ପ୍ୟୁଟରରେ ବନ୍ଦୋବସ୍ତ ମଧ୍ୟ କରାଗଲାଣି। ଆଜିକାଲି ଘରେ ବସି ଇଣ୍ଟରନେଟ ମାଧ୍ୟମରେ ଆମେ କଣ କରୁଛେ? ଆଗେ କଣ ଆମକୁ କୌଣସି ସ୍ଥାନକୁ ଯିବାକୁ ହେଲେ ରେଳଗାଡ଼ିର ଟିକେଟଟା ବୁକିଂ କରିବାକୁ ହେଲେ କଣ କର ନା 8 ଦିନ, 10 ଦିନ ଆଗରୁ କି 15 ଦିନ, ମାସକ ଆଗରୁ କରିବାକୁ ପଡୁଥିଲା। ଏବେ ବର୍ତ୍ତମାନ କଣ ନା କମ୍ପ୍ୟୁଟରର ସୁବିଧା ସୁଯୋଗ ହେଇଯିବାରୁ ଆମେ କଣ କରୁଛେ? ଘରେ ବସିକି ନେଟ୍ ମାଧ୍ୟମରେ ଟିକେଟଟାକୁ ବୁକ୍ କରି ପାରୁଛେ। ନିଜ ଅଞ୍ଚଳରୁ କେଉଁ ସ୍ଥାନକୁ ଆମେ ବସରେ ଯାଇ ନ ଯାଇ ରେଳପଥରେ ଯିବାକୁ ପସନ୍ଦ କରିବା ଆଉ କାହିଁକି କରିବା? ତାହେଲେ ଏଇଟା ତୁମେ ମାନେ କରିବ ଯେ ତୁମ ଅଞ୍ଚଳରୁ ତୁମେ ଅନ୍ୟ ସ୍ଥାନକୁ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଛ, ସେହି ସ୍ଥାନରେ କଣ ରେଳପଥରେ, ବସରେ ନ ଯାଇ ରେଳପଥରେ କେମିତି ଯିବ ଆଉ କାହିଁକି ଯିବାକୁ ପସନ୍ଦ କରିବ, ସେଇଟା ଗୋଟିଏ ସଂକ୍ଷିପ୍ତ ଟିପ୍ପଣୀ ଲେଖିଦବ। ଦେଶର ରେଳପଥ ଗୁଡ଼ିକୁ ସହର, ବନ୍ଦର, ଖଣି ଓ କାରଖାନା ଅଞ୍ଚଳ ସହିତ ଯୋଗ କରାଯାଇଛି କାହିଁକି? ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଠିକ ଉତ୍ତର ପରପୃଷ୍ଠା ଦିଆଯାଇଥିବା କୋଠରୀରେ ଲେଖିବା। ତାହେଲେ ଏଇଟା ହେଉଛି ଆମର କଣ ନା ବିଭିନ୍ନ ଗୋଟେ ମାନଚିତ୍ର, ଯାହା ଦ୍ୱାରା କି ଆମକୁ କୁହାଯାଇଛି କଣ ନା ଦେଶର ରେଳପଥ ଗୁଡ଼ିକୁ ସହର, ବନ୍ଦର, ଖଣି, କାରଖାନା ସହିତ କାହିଁକି ସଂଯୋଗ କରାଯାଇଛି। ଲିଭେଇ ଏଇଟାକୁ। ତାହେଲେ ଦେଶର ରେଳପଥକୁ ବିଭିନ୍ନ ସ୍ତରରେ କାହିଁକି ଆମକୁ ସଂଯୋଗ କରିବାକୁ ପଡୁଛି? କାହିଁକି ନା ରେଳପଥର ବି ଆବଶ୍ୟକତା ରହିଛି କେଉଁଠି କେଉଁଠି ନା ଖଣି, ଖାଦାନ, ତାପରେ ବନ୍ଦର, କାରଖାନା, ସହର, ଏଇ ସବୁ ଅଞ୍ଚଳରେ ରେଳପଥର ଆବଶ୍ୟକତା ରହିଛି। ତେଣୁକରି ଦେଖିବା ଆମେ, ମନେକର ଏଇ ଜାଗାରେ ରହିଲେ କଣ ନା ଖଣି, ତାପରେ ଆସିଲା ବନ୍ଦର, ତାପରେ ଆସିଲା କାରଖାନା, ତାପରେ ଏଠି ରହିଲା ସହର। ତାହେଲେ ଏଗୁଡ଼ିକ କଣ ନା ବିଭିନ୍ନ ସ୍ତର ଯୋଉଠିକି ରେଳପଥ ସଂଯୋଗ ହବା ନିହାତି ଆବଶ୍ୟକ। କାହିଁକି ନା ପ୍ରଥମେ ତ ଦେଖିବା ଖଣିରୁ କାରଖାନା, ବନ୍ଦର। ତାହେଲେ ଏଠି ହେଲା କଣ ନା କଞ୍ଚାମାଲ ରପ୍ତାନି ହେଲା। ତାପରେ ଏପଟେ ବି କଞ୍ଚାମାଲ ଯୋଗାଣ। ଏଇସବୁ ଗୁଡ଼ିକ ବଡ ବଡ ଟ୍ରକ୍ ମାଧ୍ୟମରେ ଯିବା ସମ୍ଭବ ନୁହେଁ, ତେଣୁକରି ରେଳପଥର ନିହାତି କଣ ସହାୟତା ନିଆଯାଉଛି। ତାପରେ ରହିଲା କଣ ନା ଯନ୍ତ୍ରପାତି ଯୋଗାଣ, ଯନ୍ତ୍ରପାତି ଯୋଗାଣ। ତାପରେ ଏପଟେ ରହିଲା କଣ ନା ଉତ୍ପାଦିତ ଦ୍ରବ୍ୟର ରପ୍ତାନି, ଉତ୍ପାଦିତ ଦ୍ରବ୍ୟର ରପ୍ତାନି। ମାନେ ଏଇ ସବୁ କ୍ଷେତ୍ରରେ ଆମର କଣ ନା ନିହାତି ଆବଶ୍ୟକ ରହିଛି ରେଳପଥର ସଂଯୋଗ। ଧର ବନ୍ଦରକୁ ହଉ, କାରଖାନାକୁ ହଉ, ସହରକୁ ହଉ କି ଖଣିକୁ ହେଇଥାଉ। ତେଣୁକରି ଏଇ ସମସ୍ତ ସୁବିଧାର ଆବଶ୍ୟକତା ଥିବାରୁ ଏଇ ସ୍ଥାନ ଗୁଡ଼ିକ ସହିତ ରେଳପଥର ସଂଯୋଗ କରାଯାଇଛି। ତାପରେ ରହିଲା କଣ ନା ଯାତାୟାତ।
ତାପରେ ଏପଟା ରହିଲା କଣ? ଏପଟା ବି ସେଇ ଯାତାୟାତ ମୁଖ୍ୟତଃ। ତାପରେ ଏଇ ସମସ୍ତ ପ୍ରକାର ଜିନିଷର ନେବା ଆଣିବା, ପରିବହନ, ଉତ୍ପାଦିତ ଦ୍ରବ୍ୟର ଆମଦାନୀ, ରପ୍ତାନୀ, ଏଇସବୁ ଉପରେ ନିର୍ଭର କରୁଛି ନା ରେଳ ପଥ ଗୁଡ଼ିକର ସଂଯୋଗ ହେଲା। ତାପରେ ରହିଲା କଣ? ରେଳପଥ। ଯଦି ଆମ ଦେଶର ଜଳପଥ ରହିଛି, ସେମିତି ଯେମିତି ରେଳପଥ ସେମିତି ଜଳପଥ ମଧ୍ୟ ରହିଛି। ଦେଶ ଭିତରେ ବହି ଯାଉଥିବା ବଡ ବଡ ନଦୀ ଓ କେନାଲ ମାନଙ୍କରେ ନୌକା, ଲଞ୍ଚ, ଷ୍ଟିମର ଇତ୍ୟାଦି ସାହାଯ୍ୟରେ ଯାତାୟାତ କରାଯାଉଛି। ମାତ୍ର ବିଦେଶ ସହିତ ଆମଦାନୀ ଓ ରପ୍ତାନୀର କାର୍ଯ୍ୟ ପାଇଁ ସମୁଦ୍ର ପଥକୁ ବ୍ୟବହାର କରାଯାଉଛି। ତାହେଲେ ଆମେ ଜାଣିଛେ, ଧର କୌଣସି ଜାଗାକୁ ଗଲାବେଳକୁ ଆମକୁ ଗୋଟେ ବଡ ନଦୀଟେ ପାର କରିବାକୁ ପଡିବ। ତାହେଲେ ସେଇଠି କୌଣସି ବ୍ରିଜ ନାହିଁ କି ଯିବାର ଅଲଗା ଯାନବାହନ ସାହାଯ୍ୟରେ ଯିବାର କୌଣସି ସାଧନ ନାହିଁ। ତେଣୁକରି କଣ କରାଯାଉଛି ନା ଜଳପଥକୁ ଯାତାୟାତର ମାଧ୍ୟମ କରାଯାଉଛି। ସେଇ କ୍ଷେତ୍ରରେ କଣ ବ୍ୟବହାର କରାଯାଉଛି ନା ନୌକା, ଲଞ୍ଚ, ଷ୍ଟିମର ଇତ୍ୟାଦି ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ବିଦେଶୀ ସ୍ତରରେ ଆମେ କଣ କରୁଛେ ନା ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କାରବାର କ୍ଷେତ୍ରରେ ଆମଦାନୀ ହଉ କିମ୍ବା ରପ୍ତାନୀ ହଉ, ତାହେଲେ ତମେ କଣ କରୁଛେ ନା ସମୁଦ୍ର ପଥକୁ ଉତ୍କୃଷ୍ଟ ମାଧ୍ୟମ ବୋଲି ଧରାଯାଇଥାଏ। ମାସ ମାସ ଧରି ଜାହାଜ ଗୁଡ଼ିକ ମାଲ ପରିବହନ କରି ସମୁଦ୍ରରେ ଯିବା ଆସିବା କରନ୍ତି। ରେଳଗାଡି ପରି ଜାହାଜ ମଧ୍ୟ ଖାଇବା, ଶୋଇବା, କଣ ସ୍ନାନ, ଶୌଚ ମଧ୍ୟ ସୁବିଧା। ତାହେଲେ ଯେମିତି ରେଳଗାଡିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି, ମାସ ମାସ ଧରି ସେମାନେ ଜଳଯାତ୍ରା କରିକି ଗୋଟିଏ ଦେଶରୁ ଅନ୍ୟ ଦେଶ ସହିତ ସଂଯୋଗ କରି ସେଇଠିକାର ଆମର ଆବଶ୍ୟକ ଜିନିଷ ଗୁଡ଼ିକ କଣ କରୁଛେ ନା ଆମଦାନୀ କରୁଛେ, ତା ସହିତ ଏଇଠୁ ଯୋଉ ଜିନିଷ ଗୁଡ଼ିକ ଅଧିକ ପରିମାଣରେ ରହୁଛି ତାକୁ ରପ୍ତାନୀ କରାଯାଉଛି। ସେଇ ସବୁ ପାଇଁ କି କଣ ନା କେତେ ଜଣ କର୍ମଜୀବୀ ଅଛନ୍ତି ଯିଏକି ମାସ ମାସ ଧରି ଜଳଯାତ୍ରା କରୁଛନ୍ତି। ସେମାନଙ୍କର ଖାଇବା, ଶୋଇବା, ରହିବା, ସ୍ନାନ, ଶୌଚ ଇତ୍ୟାଦିର ସୁବିଧା ମଧ୍ୟ ସେଇ ଜଳପଥରେ ଯେଉଁ ମାଧ୍ୟମ ଦେଇ ଯିବା ଆସିବା କରାଯାଉଛି, ବଡ ବଡ ଜାହାଜ ମାନଙ୍କ ମାଧ୍ୟମରେ, ଷ୍ଟିମର ମାନଙ୍କ ମଧ୍ୟରେ, ସେଠି ସବୁ ପ୍ରକାର ସୁବିଧା ରହିଛି। ଏଥିପାଇଁ ଭାରତର ଉପକୂଳ ମାନଙ୍କରେ ବନ୍ଦର ଗୁଡ଼ିକ ଗଢି ଉଠିଛି। ତାହେଲେ ଏଇ ସମସ୍ତ ପାଇଁ କି କଣ ନା ବନ୍ଦର ନିହାତି ଦରକାର, କାରଣ ଯେତେବେଳେ ଜଳଯାତ୍ରା କରି କୌଣସି ଗୋଟେ ନିର୍ଦ୍ଦିଷ୍ଟ କୂଳରେ ଆସି ଲାଗିବେ ନା, ତ ସେଇଠି ଗୋଟେ ଗୋଟେ ବନ୍ଦର ତିଆରି କରାଯାଇଛି। ଦିନକୁ ଦିନ ଆମେ ଦେଶର ବନ୍ଦର ସଂଖ୍ୟା ବଢିବାକୁ ଲାଗିଛି। ଓଡ଼ିଶାରେ ତ ରହିଛି କଣ ନା ଗୋପାଳପୁର, ପାରାଦୀପ, ଧାମରା ଠାରେ ବନ୍ଦର ରହିଛି। ଆହୁରି ମଧ୍ୟ ନୂଆ ନୂଆ ବନ୍ଦର ଗୁଡ଼ିକ ଗଢି ଉଠିଛି। ମାନଚିତ୍ର ଦେଖିକି ବନ୍ଦର ଗୁଡ଼ିକର ନାମ ଲେଖ। ତାହେଲେ ଏଇ ସବୁ ଦେଇଦେଇଛି ସ୍ଥାନ। ସ୍ଥାନ ଗୁଡ଼ିକରେ ଆମେ କଣ କରାଯିବ ନା ମାନଚିତ୍ରରେ ବନ୍ଦର ଗୁଡ଼ିକର ସ୍ଥାନ ଗୁଡ଼ିକୁ ନାଁ ଲେଖିବା। ସଡ଼କ ପଥ ଓ ଜଳପଥ ପରି ଆକାଶ ପଥ ରହିଛି। ଯେମିତି ସଡ଼କ ପଥରେ ହଉ କି ଆକାଶ ପଥରେ ହଉ ଯାତାୟାତର ସମସ୍ତ ସୁବିଧା ଉପରେ ଧ୍ୟାନ ଦିଆଯାଇଛି, ସେହିପରି କଣ ହେଇଛି ନା ଆକାଶ ପଥରେ ମଧ୍ୟ ଯାତାୟାତର ସୁବିଧା କରାଯାଇଛି। ମଣିଷର ବୁଦ୍ଧି ଓ ଜ୍ଞାନର ଅଗ୍ରଗତି ଯୋଗୁଁ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ କମ ସମୟରେ ପହଞ୍ଚି ଯାଉଛି। ଏହା ଆକାଶ ପଥ ଯୋଗୁଁ ସମ୍ଭବ ହୋଇଛି। ଯେମିତି ଆମେ ସ୍ଥଳପଥରେ ଯାଉଥିଲେ, ଆଉ ଟିକେ ଚଞ୍ଚଳ ଯିବା ପାଇଁ ଜଳପଥରେ ଯାଉଥିଲେ, ତାଠୁ ଆହୁରି ଚଞ୍ଚଳ ଯିବା ପାଇଁ ଆମେ ଆକାଶ ପଥକୁ କଣ କରୁଛେ? ବ୍ୟବହାର କରୁଛେ। ଉଡ଼ାଜାହାଜରେ ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବାକୁ ମାତ୍ର 2 ଘଣ୍ଟା ସମୟ ଲାଗେ, ଯୋଉଠି ଆମେ ବସରେ ଯିବା ପାଇଁ କି ଲାଗୁଛି କେତେ ଦିନ ସମୟ, ଟ୍ରେନରେ ଯିବା ପାଇଁ ଲାଗୁଛି 2 ଦିନ ସମୟ। କିନ୍ତୁ ସେଇ କ୍ଷେତ୍ରରେ କଣ ନା ଉଡ଼ାଜାହାଜରେ ଗଲେ ଭୁବନେଶ୍ୱରରୁ ଦିଲ୍ଲୀ ଆମେ କେତେ ସମୟରେ ଯାଇ ପହଞ୍ଚିବା ନା 2 ଘଣ୍ଟାରେ ଯାଇ ପହଞ୍ଚିବା। ଠିକ ସେହିପରି ଭାରତରୁ ଇଂଲଣ୍ଡ, ଆମେରିକା, ଅନ୍ୟାନ୍ୟ ଦେଶକୁ ଆକାଶ ପଥରେ ଖୁବ କମ ସମୟରେ ଯାଇ ପହଞ୍ଚି ହେବ। ଯେଉଁ ସ୍ଥାନକୁ ସଡ଼କ ପଥ କିମ୍ବା ରେଳପଥ ଦ୍ୱାରା ଯୋଗ କରାଯାଇ ପାରୁନାହିଁ, ସେହି ସ୍ଥାନକୁ ଆମେ ଆକାଶ ପଥ ଦ୍ୱାରା ସଂଯୋଗ କରୁଛେ। ତାହେଲେ ଯୋଉ ସ୍ଥାନରେ କଣ ଆମେ ରେଳପଥ ହଉ କି ସଡ଼କ ପଥ ହଉ, ସେଇଠି ସହଜରେ ଯାଇ ପହଞ୍ଚି ପାରୁନେ, ସେଇଠି ଖୁବ ଶୀଘ୍ର ଯାଇ ପହଞ୍ଚିବାର ଉତ୍କୃଷ୍ଟ ମାଧ୍ୟମ ହଉଛି କଣ ନା ଆକାଶ ପଥ। ଆମ ଦେଶର ବଡ ବଡ ସହର, ବ୍ୟବସାୟ କେନ୍ଦ୍ର ଏହି ପଥ ଦ୍ୱାରା ସଂଯୁକ୍ତ ହୋଇଛନ୍ତି। ତମେ ଟିଭିରେ ଦେଖୁଥିବ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼, ଉଡ଼ାଜାହାଜ, ହେଲିକପ୍ଟର ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ। ତାହେଲେ ବନ୍ୟା, ବାତ୍ୟା ଅଞ୍ଚଳ, ପ୍ରପୀଡ଼ିତ ଅଞ୍ଚଳ ଲୋକମାନଙ୍କୁ ଖୁବ କମ ସମୟରେ ସୁଖ ସୁବିଧା ବା ତାଙ୍କର ବିପଦରୁ ଉଦ୍ଧାର କରିବା ପାଇଁ ଉଡ଼ାଜାହାଜ, ହେଲିକପ୍ଟର ମାଧ୍ୟମରେ ଯାଇ ସେଠାରେ କଣ କରାଯାଉଛି ନା ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା ଠାରେ ଆନ୍ତର୍ଜାତିକ ବିମାନ ଘାଟି ରହିଛି। ଏଠାରୁ ବିଦେଶକୁ ବିମାନ ଚଳାଚଳ କରାଯାଏ। ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ, ସହରକୁ ମଧ୍ୟ ବିମାନ ଚଳାଚଳର ସୁବିଧା ସୁଯୋଗ ଦିଆଯାଇଛି। ଆମ ରାଜ୍ୟର ରାଉରକେଲା ଓ ଜୟପୁର ଠାରେ ଦୁଇଟି ଛୋଟ ଛୋଟ ବିମାନ ଘାଟି ରହିଛି। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଲିପ୍ୟାଡ ମଧ୍ୟ ଅଛି। ହେଲିପ୍ୟାଡ ହେଉଛି ପ୍ରଶସ୍ତ ପଡ଼ିଆ, ଯେଉଁଠିକି ହେଲିକପ୍ଟର ଅବତରଣ କରିପାରିବ। ହେଲିପ୍ୟାଡ ହେଉଛି କଣ ନା ଗୋଟିଏ ବହୁତ ବଡ ପଡ଼ିଆ, ଯୋଉଠିକି ହେଲିକପ୍ଟରଟା କଣ କରିପାରିବ? ଓହ୍ଲେଇ ପାରିବ। ଆକାଶ ପଥର ପ୍ରସାର ଫଳରେ ଆମର କି କି କଣ ସୁବିଧା ହେଇଛି? ତାପରେ କେଉଁ କେଉଁ ସ୍ଥାନକୁ ଆକାଶ ପଥ ଯୋଗ କରିବା ଲେଖ। ଆଜିକାଲି କଣ ଡାକ ଚଳାଚଳ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଲାଣି। ଖୁବ କମ ସମୟ ମଧ୍ୟରେ ଦୂର ସ୍ଥାନକୁ ଟଙ୍କା, ବସ୍ତୁ ଓ ଚିଠି ପ୍ରେରଣ କରାଯାଉଛି।
ପ୍ରତିଦିନ ବାହାରୁ ଆସୁଥିବା ଖବରକାଗଜ, ରେଡିଓ, ମୋବାଇଲ, ଦୂରଦର୍ଶନ ଦ୍ୱାରା ଖବର ଜାଣି ହେଉଛି। ଆବଶ୍ୟକ ସ୍ଥଳେ ଜରୁରୀ ଖବର ନେବା ପାଇଁ ଟେଲିଫୋନ ଓ ଟେଲିଗ୍ରାମର ବ୍ୟବହାର ମଧ୍ୟ ଆମେ କରିପାରୁଛେ। ଏବେ ଏଇ ବ୍ୟବସ୍ଥାର ଉନ୍ନତ ହେଲେ କଣ ନା ଇମେଲ, ଇଣ୍ଟରନେଟ, ଯୋଉଟାକୁ ଇମେଲ ବା ଇଣ୍ଟରନେଟ। ଆଉ ଏଇଟା କଣ ନା ଖୁବ କମ ସମୟରେ ଆମେ କଣ କରୁଛେ, ଆମର କୌଣସି ବାର୍ତ୍ତା ଆମର ସମ୍ପର୍କୀୟ ବା ବନ୍ଧୁ ସଜନମାନଙ୍କ ପାଖକୁ ଖୁବ କମ ସମୟରେ ପହଞ୍ଚିବା ପାଇଁ ବି ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ହେଲା ଇମେଲ ବା ଇଣ୍ଟରନେଟ। ଇଣ୍ଟରନେଟ ମାଧ୍ୟମରେ ଆମେ କଣ କରୁଛେ, ଖୁବ କମ ସମୟରେ 2 ମିନିଟରେ କଣ କରୁଛେ, ଆମର ଖବରଟିକୁ ପହଞ୍ଚେଇ ପାରୁଛେ। ମଣିଷ ଘରେ ଥାଇ ମଧ୍ୟ ପୃଥିବୀର କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା କରିପାରୁଛି ଓ ସେ ସମୟରେ ତାଙ୍କୁ ମଧ୍ୟ ଦେଖି ବି ପାରୁଛି। ତାହେଲେ ଆଗେ ଥିଲା ସାମାନ୍ୟ ଫୋନ ମାଧ୍ୟମରେ କଥାବାର୍ତ୍ତା, କିନ୍ତୁ ଏବେ ସେଇ ଫୋନଟି ବହୁତ ଉନ୍ନତ ଧରଣର ହେଇପାରିଛି, ଯୋଉଟା କି 2 ମିନିଟ ଭିତରେ ନିଜର ସମସ୍ତ ଡକୁମେଣ୍ଟ ବା ଯୋଉଟାକି ଆବଶ୍ୟକତା କାଗଜପତ୍ରକୁ ଅନ୍ୟମାନଙ୍କ ପାଖକୁ, ଖୁବ ଦୂରରେ ଥିବା ଲୋକମାନଙ୍କ ପାଖକୁ ପହଞ୍ଚାଇ ଦିଆଯାଉଛି। ତା ସହିତ ସେଇଠାରେ ଥିବା ତୁମର ଧର କେହି ଜଣେ ବନ୍ଧୁ ପରିଜନ ତୁମ ଦେଶରୁ ବାହାରେ ଅଛନ୍ତି, ଇଂଲଣ୍ଡ ହଉ, ଆମେରିକା ହଉ, ଯେକୌଣସି ଜାଗାରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫୋନରେ ଦେଖିପାରୁଛେ, ତାଙ୍କ ସହିତ ତାଙ୍କର ଭଲ ମନ୍ଦ ଖବର ମଧ୍ୟ ନେଇପାରୁଛେ। ତେଣୁ ନିକଟସ୍ଥ ଦୂର ଅଞ୍ଚଳ ପର୍ଯ୍ୟନ୍ତ ଆମେ ଆଜି ସହଜ ଓ ସୁବିଧା ସୁଯୋଗ ସହିତ ସମ୍ପର୍କ ରଖିପାରୁଛେ। ମଣିଷର ବୁଦ୍ଧି ଓ କୌଶଳ ବଳରେ ଆମେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ପ୍ରଗତି ସମ୍ଭବ ହୋଇପାରିଛି। ସେମିତି ଚିକିତ୍ସା କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇଛି। ଆମ ଦେଶର ବୈଜ୍ଞାନିକ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବହୁଳ ସଫଳତା ହାସଲ କଲେଣି। ବିଭିନ୍ନ ମାରାତ୍ମକ ରୋଗ ଚିହ୍ନଟ କରିବା ଠାରୁ ଭଲ ହେବା ପର୍ଯ୍ୟନ୍ତ କିଛି ନୂଆ ନୂଆ ପ୍ରଣାଳୀ ମଧ୍ୟ ସେମାନେ ଖୋଜି ବାହାର କଲେଣି। Microscope, X-ray, stethoscope, ultrasonic machine, ECG, scanning ଇତ୍ୟାଦି ଆଧୁନିକ ଯନ୍ତ୍ରପାତିର ଉଦ୍ଭାବନ ଫଳରେ ରୋଗକୁ ନିରୂପଣ କରିବା ସହଜ ସାଧ୍ୟ ହୋଇଛି। ଠିକ ସମୟରେ ରୋଗର ପ୍ରତିକାରର ବ୍ୟବସ୍ଥା ମଧ୍ୟ ହୋଇପାରୁଛି। ତାହେଲେ ଏଇସବୁ ଯୋଉ ଦେଲା microscope, X-ray, stethoscope, ultrasonic machine, ECG, scanning ଇତ୍ୟାଦି। ଆମେ ଆଗେ କଣ କରୁଥିଲେ ନା ଲୋକର ବୈଦ୍ୟ ଯୋଉ କରୁଥିଲେ ନା, ଆଗକାଳ ବୈଦ୍ୟ ମାନେ ସବୁ ରୋଗ ଚିହ୍ନଟ କରୁଥିଲେ, ସେମାନେ ଏତେ ଚିହ୍ନଟ ବି କରିପାରୁନଥିଲେ। ଆଉ ଯଦି ବି ଚିହ୍ନଟ କରୁଥିଲେ, ସେ ରୋଗଟିକୁ ଭଲ କରିବା ପାଇଁ ବହୁତ ସମୟ ପଡୁଥିଲା। ରୋଗୀ ମୃତ୍ୟୁ ମୁଖରେ ପଡିଲେ ମଧ୍ୟ ତାକୁ ସେଥିରୁ ଉଦ୍ଧାର କରାପାରୁନଥିଲା। କିନ୍ତୁ ଆଜି ବିଜ୍ଞାନ ଏତେ ଦୂର ଆଗକୁ ଆଗେଇ ଯାଇଛି, ଯାହା ଦ୍ୱାରା କି ଆମେ କଣ କରିପାରୁଛେ, ଏଇ ସମସ୍ତ ଉପାୟ ମାଧ୍ୟମରେ ରୋଗକୁ ଚିହ୍ନଟ କରିବା ଖୁବ ସହଜ ସାଧ୍ୟ ହେଇଛି। ଆଉ ତାଠୁ ସହଜ ସାଧ୍ୟ ହେଇଛି କଣ ନା ସେଇ ରୋଗୀକୁ ସେହି ରୋଗରୁ ମୁକ୍ତ କରିବା ବା ତା ଦେହରୁ ଭଲ କରି ବାହାର କରିବା ସହଜ ସାଧ୍ୟ ହୋଇଛି। ଆଜିକାଲି ବିଜ୍ଞାନ ବହୁ ପ୍ରକାରର ଉନ୍ନତି ଓ ଶକ୍ତିଶାଳୀ ଔଷଧ, ଇଞ୍ଜେକ୍ସନ ବାହାର କଲାଣି। ଫଳରେ ଲୋକମାନେ ମାରାତ୍ମକ ରୋଗଠାରୁ ନିଜକୁ ରକ୍ଷା କରିପାରୁଛନ୍ତି ଆଉ ମୃତ୍ୟୁର ହାର ମଧ୍ୟ କମି କମି ଯାଇଛି। ସେତେବେଳେ କଣ ହଉଥିଲା ନା ଲୋକମାନେ ଭଲରେ ଜାଣିପାରୁନଥିଲେ କଣଟା ରୋଗ ହେଇଛି, କଣଟା ଚିକିତ୍ସା ତାର ନିହାତି ଦରକାର। କୋଉ ରୋଗ ହେଇଥିବ, ଅଲଗା ଚିକିତ୍ସା ଚାଲିଥିବ, ଯାହାଦ୍ୱାରା କି ରୋଗୀର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ବିଜ୍ଞାନ ଏତେ ଦୂର ଉନ୍ନତ ହେଇପାରିଛି ଯେ କି କଣ ନା ରୋଗୀ ରୋଗ ଚିହ୍ନଟ ହେଇପାରୁଛି, ତା ସହିତ ତାର ପ୍ରତିକାର ମଧ୍ୟ ହେଇପାରୁଛି। ଆଜିକାଲି କ୍ୟାନ୍ସର ଭଳି ଅସାଧ୍ୟ ରୋଗ ମଧ୍ୟ ଚିକିତ୍ସା ପାଇଁ ଔଷଧ ବାହାରି ଗଲାଣି। ଔଷଧ ବିଜ୍ଞାନର କଣ ନା ଅଣୁଶକ୍ତିର ବ୍ୟବହାର ହେଲାଣି। ଛୁରୀ କଇଁଚିର ଅପରେସନ କରି ନ ଯାଇ ଲେଜର ରଶ୍ମି ସାହାଯ୍ୟରେ କେତେକ ଅସାଧ୍ୟ ରୋଗର ଅପରେସନ ମଧ୍ୟ କରେ। ଆଗେ କଣ ନା ଛୁରୀ କଇଁଚି ସାହାଯ୍ୟରେ ଅପରେସନ କରାଯାଉଥିଲା, ଲୋକମାନେ ଅପରେସନ କରିବାକୁ ଡରୁଥିଲେ। ଏବେ ଆଉ ସେସବୁ ନାହିଁ। ଏବେ କଣ କରାଯାଉଛି ନା ଲେଜର ରଶ୍ମି ସାହାଯ୍ୟରେ କେତେକ ଅସାଧ୍ୟ ରୋଗର ଅପରେସନ ମଧ୍ୟ ହେଇପାରୁଛି। ଶିଶୁର ମୃତ୍ୟୁ ହ୍ରାସ, ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଅଖଣ୍ଡିତ ଅଙ୍ଗ ପ୍ରଚଳନ ଯୋଉ ରୋପଣ, ଚକ୍ଷୁ, ହୃତ୍ପିଣ୍ଡ ଓ କିଡନୀର ରୋପଣ, କମ୍ପ୍ୟୁଟର ସାହାଯ୍ୟରେ ରୋଗ ଚିହ୍ନଟ କରିବା, ଚିକିତ୍ସା ବିଜ୍ଞାନ ଗବେଷଣା କ୍ଷେତ୍ରରେ ଚିକିତ୍ସାର ଅଣୁଶକ୍ତିର ବ୍ୟବହାର ମଧ୍ୟ ହେଇପାରୁଛି। ତାହେଲେ ଏବେ ସବୁ କଣ ହଉଛି ନା ଲୋକମାନଙ୍କୁ ଠିକ ଭାବରେ ଚିହ୍ନଟ କରାପାରୁଛି ଯେ ସେ କୌଣସି କୋଉ ରୋଗରେ ପୀଡ଼ିତ ଅଛି, ତାକୁ କି ପ୍ରକାର ଔଷଧ ଦେଲେ ସେ ସେଥିରୁ ରୋଗମୁକ୍ତ ହେଇପାରିବ। ଏଇ ସବୁ ହବା ଫଳରେ କଣ ହଉଛି ନା ଶିଶୁର ମୃତ୍ୟୁ ହାର, ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଖଣ୍ଡିତ ରୋଗ ଯୋଉ ଅଙ୍ଗ ରୋପଣ, ଧର କାହାର ହାତ ନାହିଁ, କଟି ଯାଇଛି, ତା ପାଇଁ ଗୋଟେ କୃତ୍ରିମ ଅଙ୍ଗ ମଧ୍ୟ ରୋପଣ କରାଯାଇଛି। ଚକ୍ଷୁ, ହୃତ୍ପିଣ୍ଡ ଓ କିଡନୀ ରୋପଣ କମ୍ପ୍ୟୁଟର ସାହାଯ୍ୟରେ ହେଇପାରୁଛି। ତାହେଲେ ଚକ୍ଷୁ ମାନେ କାହାର ଧର ଆଖି ଖରାପ ଅଛି, ସେ ଆଖିକୁ କାଢି ଅନ୍ୟ ନୂଆ ଆଖି ଲଗେଇବା, ହୃତ୍ପିଣ୍ଡ ଲଗେଇବା, ଏଇସବୁ ଲଗେଇବା ଖୁବ ସହଜ ସାଧ୍ୟ ହେଇପଡିଛି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସବୁ ହେଇଛି। ଚିକିତ୍ସା ବିଜ୍ଞାନ ପ୍ରଗତି କୋଉ କ୍ଷେତ୍ରରେ ହେଇଛି ନା ଶିଶୁ ମୃତ୍ୟୁ ହାର, କମ୍ପ୍ୟୁଟରରେ ରୋଗ ଚିହ୍ନଟ, ଚିକିତ୍ସା ବିଜ୍ଞାନର ଗବେଷଣା, ଚିକିତ୍ସାର ଅଣୁଶକ୍ତିର ବ୍ୟବହାର, ଚକ୍ଷୁ, ହୃତ୍ପିଣ୍ଡ ଓ ଯକୃତର ରୋପଣ, ଖଣ୍ଡିତ ଅଙ୍ଗରୋପଣ, ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି, ଏଇସବୁ କ୍ଷେତ୍ରରେ ହେଇପାରିଛି। ଏହିପରି ସବୁ କ୍ଷେତ୍ରରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ମନୁଷ୍ୟ ପ୍ରୟୋଗ କରି ନିଜର ଉନ୍ନତି କରିବା ସହିତ ଦେଶର ପ୍ରଗତି ପଥରେ ମଧ୍ୟ ନିଜକୁ ଆଗେଇ ନେଇ ଚାଲିଛି। କୌଣସି ପରିବାର, ଅଞ୍ଚଳ, ଦେଶର ଉନ୍ନତି ବିଭିନ୍ନ କାରଣ ଉପରେ ନିର୍ଭର କରେ। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ବିଷୟରେ ଆଲୋଚନା କର। ତାହେଲେ ଦେଲେ କଣ ନା ପ୍ରଥମେ ଗୋଟିଏ ପରିବାର କଥା ଦେଖାଯାଉ। ଯଦି ପରିବାର ସବୁ ସଦସ୍ୟ ପ୍ରଗତି ପଥରେ ସଂଯୋଗ ରଖିବେ, କଠିନ ପରିଶ୍ରମ କରି ଅଶାନ୍ତ ପରିବେଶ ସୃଷ୍ଟି ନ ନ କରି ନିଜ କାମ ନିଜେ କରିବେ, ତେବେ ପରିବାରଟି କ୍ରମେ ଉନ୍ନତି ଆଡ଼କୁ ଆଗେଇ ଯିବ। ଠିକ ସେହିଭଳି କୌଣସି ଅଞ୍ଚଳର ପ୍ରଗତି ସେଠିକାର ବ୍ୟକ୍ତିମାନଙ୍କର ସହଯୋଗ, କଠିନ ପରିଶ୍ରମ ଓ ଶାନ୍ତ ପରିବେଶ ଉପରେ ନିର୍ଭର କରେ। ତାହେଲେ ଗୋଟିଏ ପରିବାର କେମିତି ଉନ୍ନତି ଆଡ଼ିକି ଆଗେଇବ ନା, ଯଦି ପରିବାରର ପ୍ରତ୍ୟେକଟା ସଦସ୍ୟ ନିଜ ନିଜକୁ ସହଯୋଗ କରିବ, ପ୍ରତ୍ୟେକଟା କାର୍ଯ୍ୟକୁ ମିଳିମିଶି କରିବେ, ଅଶୃଙ୍ଖଳା ସୃଷ୍ଟି ହେବନି, ତାହେଲେ ସେଇ ପରିବାରର ଉନ୍ନତି କଣ ନିଶ୍ଚିନ୍ତ। କିନ୍ତୁ ଯଦି ନିଜ ନିଜ ଭିତରେ କଣ କରିବେ, ସଦା ସର୍ବଦା କଳହ ସୃଷ୍ଟି କରିବେ, ଅଶାନ୍ତି ସୃଷ୍ଟି କରିବେ, ତାହେଲେ ସେ ପରିବାରର କୌଣସି ଦିନ ବି ଉନ୍ନତି ହେଇପାରିବନି। ସେହିଭଳି ଗୋଟିଏ ଅଞ୍ଚଳର ଉନ୍ନତି ପାଇଁ ସେଇ ଅଞ୍ଚଳର ମୁଖ୍ୟ ମୁଖ୍ୟ ଲୋକମାନଙ୍କର ଅବଦାନ ରହିଛି। ଯେ ପର୍ଯ୍ୟନ୍ତ ସେଇମାନେ ନିଜ ଅଞ୍ଚଳର ଲୋକମାନେ ଆମ ନିଜ ଅଞ୍ଚଳର ଉନ୍ନତି ନ ଚାହିଁବେ, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତାହେଲେ ପରସ୍ପରକୁ ଅବିଶ୍ୱାସ ନ କରି ସାହାଯ୍ୟ ସହଯୋଗର ହାତ ବଢାଇଲେ ସେହି ଅଞ୍ଚଳର କଣ ଉନ୍ନତି ବା ପ୍ରଗତି ନିହାତି। ମନ ଅଶାନ୍ତ ରହେ, କାର୍ଯ୍ୟ କରିବାର ପରିସ୍ଥିତି ବ୍ୟାଘାତ ଘଟେ, ସେଠାକାର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବନି। ତେଣୁକରି ଯଦି ନିଜ ନିଜ ଭିତରେ ସହଯୋଗ ସୁବିଧା ମାନେ ସହଯୋଗ ନ ରହିବ, ତାହେଲେ ସେ ଅଞ୍ଚଳ ଉନ୍ନତି ହେଇପାରିବନି। ଜନସଂଖ୍ୟା ବୃଦ୍ଧି ଦେଶର ପ୍ରତିବନ୍ଧକ। ତାହେଲେ ଏ ସମସ୍ତ କ୍ଷେତ୍ରରେ ତ ଉନ୍ନତି ହେଇଛି, କିନ୍ତୁ ଗୋଟିଏ କ୍ଷେତ୍ରରେ ଆମର କଣ ହଉଛି ନା, ଜନସଂଖ୍ୟା ବୃଦ୍ଧି ହଉଛି ଦେଶ ପ୍ରଗତିରେ ପ୍ରତିବନ୍ଧକ, ମାନେ ବାଧା ସୃଷ୍ଟି କରୁଛି। କାହିଁକି ନା ଜନସଂଖ୍ୟା ବଢିଲେ ଦେଶର ବିଭିନ୍ନ କ୍ଷେତ୍ରରେ ଉନ୍ନତି ବାଧା ହୁଏ। ଆସ ଦେଖିବା କିଭଳି ଏହା ଘଟିଥାଏ। ଆମ ଦେଶର ଜନସଂଖ୍ୟା ସ୍ୱାଧୀନତା ପରଠାରୁ ଆଜି ପ୍ରାୟ 2.1 ବା 2 ଗୁଣ ବଢିଯାଇଛି। ରୋଜଗାର ନ କରିବାର ବୟସ ପିଲାଙ୍କ ସଂଖ୍ୟା ମଧ୍ୟ ବଢିଯାଇଛି, ଯେଉଁମାନେ ରୋଜଗାର କରୁଥିବା ମୁଷ୍ଟିମେୟ ଲୋକଙ୍କ ଉପରେ ନିର୍ଭର। ଧର କଣ ନା, ଆମ ଦେଶର ଜନସଂଖ୍ୟା ଏମିତି ବଢିଯାଇଛି ଯେ ଗୋଟିଏ ପରିବାରରେ ଜଣେ ରୋଜଗାର କରିବ, ତାପରେ 10 ଜଣ ନିର୍ଭରଶୀଳ। ତାହେଲେ ସେଇ ଯୋଉ ପରିବାରର ମୁଖ୍ୟ ଯିଏ ଯେତିକି ପରିମାଣରେ ରୋଜଗାର କଲା, ସିଏ ଆଗକୁ ତାର ଆର୍ଥିକ ପୁଞ୍ଜିଟାକୁ କଣ କରେ, ସଞ୍ଚୟ ନ କରି ତା ପରିବାର ସମସ୍ତ ସଦସ୍ୟ ମାନଙ୍କ ଭିତରେ କଣ କଲା, ବିନିଯୋଗ କଲା, ଯାହାଦ୍ୱାରା କି ତାର ଭବିଷ୍ୟତ ପାଇଁ ସେ କୌଣସି ସଞ୍ଚୟ କରିପାରିଲାନି। ତାହେଲେ ଜଣେ ମୁଷ୍ଟିମେୟ ଲୋକ, ମାନେ ଜଣେ ପରିବାର ଗୋଟିଏ ଲୋକ ରୋଜଗାର କରିବ, ତାପରେ 10 ଜଣ ନିର୍ଭରଶୀଳ ହେଲେ କଣ ହବ ନା, ତାର ସବୁ କ୍ଷେତ୍ରରେ ଅବନତି ଘଟିବ। ଯଦି ସେହି ପରିବାରରେ ଗୋଟିଏ ଲୋକ ରୋଜଗାର କରୁଛି, ତା ସହିତ ତାକୁ ସହଯୋଗ କରିବା ପାଇଁ ଆଉ 5 ଜଣ ରୋଜଗାର କରିଲେ, ତାହେଲେ ହୁଏତ ସେ ପରିବାର ଉନ୍ନତି ଆଡ଼କୁ ଯାଇପାରିବ। ତାହେଲେ ରହିଲା ଦ୍ୱିତୀୟରେ, ଲୋକ ସଂଖ୍ୟା ବଢିବାରୁ ସବୁ ଲୋକ ରୋଜଗାର କରିବା ପାଇଁ କାମ ପାଉନାହାନ୍ତି। ତାହେଲେ କଣ ନା, ଧର ଦିନକୁ ଦିନ ଲୋକ ସଂଖ୍ୟା ବଢୁଛି, କିନ୍ତୁ ସେଇ ସ୍ତରରେ ରୋଜଗାର କରିବାର ବାଟ ବା ରୋଜଗାର କରିବାର ପନ୍ଥା ଗୁଡିକ ବଢୁନାହିଁ, ଯାହାଦ୍ୱାରା କି ଲୋକ ପ୍ରାୟତଃ ବେରୋଜଗାର ହେଇ ବୁଲୁଛନ୍ତି। ଫଳରେ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡୁଛି। ତୃତୀୟରେ ରହିଲା, ଲୋକ ସଂଖ୍ୟା ବଢିବା ଯୋଗୁଁ ଚାହିଦା ବଢୁଛି। ତାହେଲେ ଲୋକ ସଂଖ୍ୟା ବଢୁଛନ୍ତି, ତାଙ୍କର ବ୍ୟବହାର କରିବା ପାଇଁ ପ୍ରତ୍ୟେକଟା ଜିନିଷର ଚାହିଦା ବଢୁଛି, କିନ୍ତୁ ସେହି ପରିମାଣରେ ସେହି ଜିନିଷର ଉତ୍ପାଦନ ବଢୁନାହିଁ। ଯଦି ଗୋଟିଏ ପରିବାରରେ 2 ଜଣ ଲୋକ ଥିଲେ, 2 ଜଣ ଯେତିକି ଜିନିଷ ବ୍ୟବହାର କରୁଥିଲେ, ସେଠି ଯଦି 10 ଜଣ ଆସି ପହଞ୍ଚିବେ, ତାହେଲେ 10 ଜଣଙ୍କର ଆବଶ୍ୟକତା ରହିଛି, ଆବଶ୍ୟକ ପରିମାଣର ଜିନିଷଟା ବି ସେତିକି ପରିମାଣରେ ଉତ୍ପାଦନ ହେବା ଦରକାର ନା। ତ ସେଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଲୋକ ସଂଖ୍ୟା ବଢୁଛି, ସେଇ କ୍ଷେତ୍ରରେ ଉତ୍ପାଦନ ବଢୁନି, ଯାହାଦ୍ୱାରା କଣ ହଉଛି ନା, ଲୋକମାନେ ସୁବିଧା ସୁଯୋଗ ଜିନିଷ ଏସବୁ ପାଇପାରୁନାହାନ୍ତି। ଫଳତଃ ଜିନିଷପତ୍ରର ଦରଦାମ ହୁ ହୁ ହୋଇ ବଢୁଛି। ଚାଷ ଜମି, ବାସଗୃହ, କଳକାରଖାନା ପାଇଁ ବ୍ୟବହାର ହେଉଥିବା ଚାଷ ଜମିର ପରିମାଣ ମଧ୍ୟ କମୁଛି। ଧର ଗୋଟେ ପରିବାରରେ ଏତିକି ବଡ ଜମି ଅଛି, ଏଇଠି 2 ଜଣ ରହୁଥିଲେ। ସମୟକ୍ରମେ ସେମାନେ କଣ କଲେ, ଏଇ ଜମିଟାକୁ ଚାରି ଭାଗ କଲେ। ତାଙ୍କର ପିଲାମାନେ ପଢିଲା ବେଳକୁ ଏଇଟା କଣ ହେଲା ନା, ଆଠ ଭାଗ ହେଇଗଲା। ତାହେଲେ ଧୀରେ ଧୀରେ ଏଇ ଜମିର ପରିମାଣ ସବୁ ହ୍ରାସ ହେବାକୁ ଲାଗିଲା, କିନ୍ତୁ ଲୋକ ସଂଖ୍ୟା ବଢି ଚାଲିଛି। ଏଇ ଜମି ଯୋଉଠି ସେମାନେ ଏତିକି ବ୍ୟବହାର କରୁଥିଲେ, ସେଇଠି ପରିବାର ଲୋକ ସମୟକ୍ରମେ ଏତିକି ବ୍ୟବହାର କଲେ। ତାହେଲେ କଣ ଆମକୁ ସ୍ଥାନ ନେଇକି ଚଳିବାକୁ ଅସୁବିଧା ହେଲା। ତେଣୁକରି ଜନସଂଖ୍ୟା ବୃଦ୍ଧି ହଉଛି ଆମ ପ୍ରଗତିର ଗୋଟିଏ ମୁଖ୍ୟ ପ୍ରତିବନ୍ଧକ, ଯାହା ଦ୍ୱାରା କି ଏଇ ସବୁ କାରଣରୁ ଆମର ଟଙ୍କା ମୂଲ୍ୟ ମଧ୍ୟ କମି କମି ଯାଉଛି, ଆମ ଦେଶର ଅର୍ଥନୀତି ଉପରେ ମଧ୍ୟ ବାଧା ପଡୁଛି, ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇ ପଡୁଛି। ଫଳରେ ଦେଶର ଉନ୍ନତି କଣ କାମ ପାଇଁ ମୂଳକ କାମ ପାଇଁ ହେଇପାରୁନି। ଏଇଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ଉପଯୁକ୍ତ ଶିକ୍ଷାର ସୁଯୋଗ ଦିଆଯାଇ ପାରୁନି। ଫଳରେ ସେସବୁ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତମୂଳକ କାର୍ଯ୍ୟ କରାଯାଇ ପାରୁନି। ଏଠି ଦେଲେ କଣ ନା, ସ୍ୱାଧୀନତା ପରଠାରୁ ଆମ ଦେଶର ଜନସଂଖ୍ୟା କିପରି ବଢି ଚାଲିଛି, ସେଇ ବିଷୟରେ ଗୋଟେ ସାରଣୀ। ଏଇଟା ଯେ ସାରଣୀ ଦେଇଛି କଣ ନା, ବର୍ଷ, ଭାରତର ଲୋକ ସଂଖ୍ୟା, ଓଡିଶାର ଲୋକ ସଂଖ୍ୟା। ତାହେଲେ ବୟସ ଅନୁସାରେ, ଯୋଉ ସମୟ ଅନୁସାରେ, ମସିହା ଅନୁସାରେ ଭାରତର ଲୋକ ସଂଖ୍ୟା କିପରି ବଢିଛି, ସେଇ କ୍ଷେତ୍ରରେ ଓଡିଶାର ଲୋକ ସଂଖ୍ୟା କିଭଳି ଥିଲା। ତାହେଲେ 1951 ମସିହାରେ ଭାରତରେ 36 କୋଟି 13 ଲକ୍ଷ ଲୋକ ହେବା ସ୍ଥଳରେ କେବଳ ଓଡିଶାରେ ରହିଲା 1 କୋଟି 46 ଲକ୍ଷ। 61ରେ 43 ଲକ୍ଷ, 43 କୋଟି 92 ଲକ୍ଷ ରହିଲା ବେଳେ 1 କୋଟି 75 ଲକ୍ଷ। ଏହିଭଳି କଣ ହେଇଛି ନା, 2021 ପର୍ଯ୍ୟନ୍ତ ଆମକୁ ଗୋଟିଏ ଆକଳନ କରି ଦିଆଯାଇଛି ଯେ କୋଉ ମସିହାରେ କେତିକି ଲୋକ ଭାରତ ବର୍ଷରେ ଅଛନ୍ତି, ସେହି ସ୍ତରରେ ଓଡିଶାରେ କେତେ ଲୋକ ଅଛନ୍ତି। ତାହେଲେ ସାରଣୀରୁ ଲକ୍ଷ୍ୟ କଲେ ଦେଖିବ, ପ୍ରତି 10 ବର୍ଷରେ ଜନସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି।
1951 ଜନସଂଖ୍ୟାର ପ୍ରାୟ 3 ଗୁଣ ବଢିଯାଇଛି। ଯାହାଦ୍ୱାରା କଣ ହେଉଛି ନା ଜନସଂଖ୍ୟା ବୃଦ୍ଧି ଫଳରେ ଆମ ଦେଶର ସମସ୍ତ ପ୍ରକାର ପ୍ରଗତି ବାଧାପ୍ରାପ୍ତ ହୋଇଛି। କାହିଁକି? ଲୋକ ସଂଖ୍ୟା ବଢିବା ସାଙ୍ଗେ ସାଙ୍ଗେ ତାଙ୍କର ଆବଶ୍ୟକ ଜିନିଷ ବଢି ପାରୁନି, ଉତ୍ପାଦନ ବଢି ପାରୁନି, ଲୋକମାନଙ୍କର ରୋଜଗାରର ପନ୍ଥା ବି ବଢି ପାରୁନି। ତେଣୁକରି ଲୋକମାନେ ଏ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସଂଖ୍ୟା ବୃଦ୍ଧିର ପରିମାଣ କଣ? ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତେ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଲୋକମାନଙ୍କ ପାଇଁ ଅଧିକ ବାସଗୃହ ଆବଶ୍ୟକ ହେବା ଫଳରେ ଦିନକୁ ଦିନ ଚାଷ ଜମିର ପରିମାଣ କମିଯାଉଛି। ଅଧିକ ଲୋକ କଣ ଫସଲ ଉତ୍ପାଦନ ପାଇଁ ମଧ୍ୟ ରାସାୟନିକ ସାର, ବିଷାକ୍ତ ପୋକମରା ଔଷଧ ପ୍ରୟୋଗ କଲେ ଫଳରେ ଆମ ମାଟିର ଉର୍ବରତା ନଷ୍ଟ ହେଇଗଲା, ଫସଲ ଉତ୍ପାଦନ କରିବାର କ୍ଷମତା ମଧ୍ୟ ନଷ୍ଟ ହେଇଗଲା। ଲୋକଙ୍କର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ କାରଖାନା ସବୁ ବସୁଛି, ଅଧିକ କଳକାରଖାନା, ଯାନ। ତାହେଲେ ବେକାର ସଂଖ୍ୟାକୁ ଦିନକୁ ଦିନ ବଢି ବଢି ଚାଲିଛି। ରୋଜଗାର ନ ପାଇବାରୁ ଚୋରି ଡକାୟତି ମଧ୍ୟ ଗୁଣ୍ଡାରାଜ ବଢି ଚାଲିଛି। ସାମାଜିକ ଜୀବନ ଉପରେ ଏହାର ପ୍ରଭାବ ବହୁତ ଭାବରେ ପଡିପାରୁଛି। ଏହାର କୁପ୍ରଭାବ ନେଇ ଲୋକମାନଙ୍କ ମଧ୍ୟରେ ଅଶାନ୍ତି ରହିଛି। ଭାରତର ସ୍ୱାଧୀନତା ପରଠାରୁ କଠିନ ପରିଶ୍ରମ କରି ଆମେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ଆଡକୁ ଗଲେଣି। ତଥାପି ଦ୍ରୁତ ଜନସଂଖ୍ୟା ଯୋଗୁଁ ଅନ୍ୟ ଦେଶ ତୁଳନାରେ ଆମ ଦେଶର ପ୍ରଗତି ହୋଇପାରୁନାହିଁ। ତାହେଲେ ଅନ୍ୟ ଦେଶର ଲୋକମାନଙ୍କର ଯୋଉ ପ୍ରଗତି ତୁଳନାରେ ଆମ ଦେଶର ପ୍ରଗତି ହେଇପାରୁନି। ଆମର ପ୍ରଗତି ହେଇଛି, କିନ୍ତୁ ଜନସଂଖ୍ୟାର ଏଇ ଯୋଉ ହୁ ହୁ ବଢିବା, ଦ୍ରୁତ ଗତିରେ ବୃଦ୍ଧି ନେଇକି ଆମ ଦେଶର ପ୍ରଗତି ଅନ୍ୟ ଦେଶର ତୁଳନାରେ ହେଇପାରୁନାହିଁ। ତେଣୁ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିପାରିଲେ ଏ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ହେଲା, ତାହେଲେ ଆଜି ପାଇଁ ଏତିକି। ଏସବୁ ଲେଖିବା। ହେଲା, ତାହେଲେ ଆଜିର ଏସବୁ ହେଲା କଣ ଆଲୋଚନା ହେଇଥିବା ପାଠକୁ ଭଲ ଭାବରେ ପଢିବା, ମନେ ରଖିବା, ଆଉ ଯୋଉ ମୁଁ ପାର୍ଥକ୍ୟ ଦର୍ଶାଅ ଲେଖିଥିଲି ତାକୁ ବି ଖାତାରେ ଲେଖିବା। ଆଜି ପାଇଁ ଏତିକି, ଦେଖା ହବ ଆଉ କ୍ଲାସରେ। ଧନ୍ୟବାଦ।